ଶୁଣ, କେବେ କାହା ସହିତ କଟୁ ଭାଷାରେ କଥାବାର୍ତ୍ତା ହୁଅନ୍ତୁନି, କାହା ଉପରେ ସବୁବେଳେ ଚିଡ଼ଚିଡ଼ି ହେଇ କଥା ହୁଅନ୍ତୁନି। କାହିଁକି ନା ସେଇ କଟୁ କଥା ଆଉ ଚିଡ଼ଚିଡ଼ି କଥା ହେବା ଦ୍ୱାରା ତା ମନରେ ଯେଉଁ ଭଲ ପାଇବା ଥାଏ, ସେ ଭଲ ପାଇବା ଧୀରେ ଧୀରେ କମିଯାଏ। ହୁଏତ ତମ ସହିତ ସେ ସବୁଦିନ ରହିପାରିବ, ହେଲେ ପ୍ରଥମରୁ ଯେଉଁ ଭଲ ପାଇବା ତା ମନରେ ଥିଲା, ସେ ଭଲ ପାଇବା ସବୁଦିନ ତମ ପ୍ରତି ରହିବନି। କାହିଁକିନା ଯେଉଁ ମିଠା କଥା ନାହିଁ ତା ମନରେ ତୁମେ ଭଲ ପାଇବା ସୃଷ୍ଟି କରିଥିଲ, ସେମିତି ସେଇ କଥା ଯଦି କଟୁ କଥା, ଚିଡ଼ଚିଡ଼ି କଥାରେ ବଦଳି ଯାଇପାରୁଛି, ତାହେଲେ ଏଇଟା କାହିଁ ଭାବୁନାହାନ୍ତି ସେ କଥା ଦ୍ୱାରା ସେଇ ମିଠା ମିଠା ଭଲ ପାଇବା ଘୃଣାରେ ପରିଣତ ହେଇଯାଉଥିବ। ସେଥିପାଇଁ କାହା ସହିତ ଚିଡ଼ଚିଡ଼ି ହେଇ କଥା ହୁଅନ୍ତୁନି। ଆବଶ୍ୟକ ଥିଲେ ରାଗରେ କଥା ହୁଅନ୍ତୁ, ଆବଶ୍ୟକ ଥିଲେ ଜିଦ୍ କରନ୍ତୁ। ବିନା କାରଣରେ କାହା ସହିତ ଝଗଡ଼ା କରନ୍ତୁନି, କଥା ହୁଅନ୍ତୁନି, ନହେଲେ ପସ୍ତେଇବାକୁ ହିଁ ପଡ଼ିବ।